ସଂସାରର ସୁନ୍ଦରତା ଆଜି ଯେମିତି ମୋ ପୁତ୍ରୀ ପାଖରେ ସମାହିତ ହେଇଯାଇଛି। ବାସ୍, ଏବେ କାହାର କୁଦୃଷ୍ଟି ଯେମିତି ତମକୁ ନ ଲାଗୁ।
ମହାରାଣୀ, ସଖୀ, ଶୋଭାଯାତ୍ରା ଆସିଗଲା, ଶୋଭାଯାତ୍ରା ଆସିଗଲା ସଖୀ।
ଯାହାଙ୍କ ଭାଗ୍ୟରେ ସାକ୍ଷାତ ଏ ସୁନ୍ଦରତାର ଦେବୀ ଅଛନ୍ତି, ସିଏ ମୋ ଜାମାତା ସ୍ୱୟଂ କେମିତି ଦେଖାଯାଉଛନ୍ତି, ମୁଁ ବି ତ ଟିକେ ଦେଖେ।
ଆସନ୍ତୁ ଆସନ୍ତୁ ମହାରାଣୀ, ମୁଁ ତ ଆପଣଙ୍କୁ ପ୍ରତୀକ୍ଷା କରିଥିଲି।
ଦେବର୍ଷି, ଆପଣ ତ କହିଥିଲେ ଶିବ ବଡ଼ ଦିବ୍ୟ ଆଉ ନିଆରା। କଣ ଏ ସମସ୍ତ ଦିବ୍ୟ ଋଷିଙ୍କ ମଧ୍ୟରୁ ସିଏ ବି ଜଣେ?
ଇଏ ତ ସପ୍ତ ଋଷି ମହାରାଣୀ, ଶିବ ତ ଏମାନଙ୍କ ଠାରୁ ବି ଅଧିକ ଦିବ୍ୟ।
କଣ ସିଏ ହଉଛନ୍ତି ଶିବ?
ନାଇଁ ନାଇଁ ମହାରାଣୀ, ସେ ତ ସଂସାରର ସଞ୍ଚାଳକ ପ୍ରଭୁ ଶ୍ରୀ ନାରାୟଣ, ମୋ ପ୍ରଭୁ ନାରାୟଣ ନାରାୟଣ।
ହେ ଭଗବାନ, ଏମାନେ ସବୁ କିଏ?
ଏମାନେ ତ ଶିବଙ୍କର ଗଣ ମହାରାଣୀ। ଭୂତ ପ୍ରେତ ପିଶାଚ ନିଶାଚର ଅଘୋରୀ ପଶୁ, ଆଉ ଏମାନେ ସମସ୍ତେ ଶିବଙ୍କର ଅତି ପ୍ରିୟ। ଏଥିପାଇଁ ତ ଶିବଶଙ୍କରଙ୍କୁ ଭୂତନାଥ ପଶୁପତି ବୋଲି କହନ୍ତି। ନାରାୟଣ ନାରାୟଣ। ଆପଣ ଏଥର ଠିକ ଚିହ୍ନିଛନ୍ତି ମହାରାଣୀ, ଏ ହେଉଛନ୍ତି ଦେବଙ୍କର ଦେବ ମହାଦେବ। ଇଏ ହେଉଛନ୍ତି ଶିବ, ଆପଣଙ୍କର ଜାମାତା। ମହାରାଣୀ,
ମହାଦେବଙ୍କୁ ଦେଖି ମହାରାଣୀ ମଇନା ମୂର୍ଚ୍ଛିତ ହୋଇଗଲେ। ସଜ୍ଜିତ ଶୋଭାଯାତ୍ରା ଅଟକିଗଲା। ହେ ପ୍ରଭୁ, ଏବେ କ'ଣ ହେବ?
ବଞ୍ଚିବାର ଶୈଳୀ, ସ୍ୱଭାବ ସବୁ କିଛି ତୁମଠାରୁ ଭିନ୍ନ ପୁତ୍ରୀ।
ମୁଁ ମହାରାଣୀଙ୍କ ମନରେ ସଂଶୟ ତ ଉତ୍ପନ୍ନ କରିଦେଲି, କିନ୍ତୁ କାଳେ ସଂଶୟ ବିବାହରେ ବିଘ୍ନର କାରଣ ହେଇ ନଯାଉ।
ବିବାହ ପରେ ଏମିତି ଶ୍ୱଶୁର ଘରେ ତୁମର ରହିବା କେମିତି ସମ୍ଭବ ହେଇପାରିବ? ଏମିତି ବ୍ୟକ୍ତିଙ୍କ ସହ ତୁମେ କେମିତି ସୁଖୀ ରହିପାରିବ ପୁତ୍ରୀ? ନାଇଁ ନାଇଁ, ମୁଁ ଯାହା ଦେଖିଛି ତାକୁ କେବେ ବି ଭୁଲି ପାରିବିନି। ମୁଁ ଏ ବିବାହ ହେବାକୁ ଦେଇପାରିବିନି।
ମା, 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 ମୁଁ ତୁମ ଚିନ୍ତା ବୁଝିପାରୁଛି। ହେଲେ ମୋ ପାଇଁ ଶିବ ଆଉ ତାଙ୍କର ପ୍ରତ୍ୟେକଟି ରୂପ ସତ୍ୟ, ସୁନ୍ଦର, ସେ ଅତ୍ୟନ୍ତ ପବିତ୍ର ମା। ନିଜକୁ ପ୍ରଦର୍ଶିତ କରନ୍ତିନି। ତୁମେ ଜାଣିଛ, ଐଶ୍ୱର୍ଯ୍ୟ ଆଉ ବୈଭବ ତାଙ୍କର ଦାସ, ତଥାପି ସେ ସାଧାରଣ ଜୀବନ ବଞ୍ଚନ୍ତି। ନିଜର ସବୁ ଇଚ୍ଛାକୁ ତ୍ୟାଗ କରିଛନ୍ତି ସେ, ନିଜ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଛନ୍ତି। ତାଙ୍କ ଜୀବନ ସଙ୍ଗିନୀ ରୂପେ ଜୀବନ ପଥରେ ତାଙ୍କ ସାଥିରେ ଚାଲିବା ମୋ ପାଇଁ ସୌଭାଗ୍ୟର କଥା ହେବ ମା।
ଏ ତୁମେ କ'ଣ କହୁଛ ପାର୍ବତୀ? ମୋ କଥାକୁ କାହିଁକି ବୁଝିପାରୁନ? ଆପଣ ଥରେ ତାକୁ ବୁଝାନ୍ତୁ। ଯଦି ନ ବୁଝେ, ଯାହା ବି ହେଇ କିଛି ବି କରି ଏ ବିବାହକୁ ଅଟକେଇ ଦିଅନ୍ତୁ ବାସ୍।
ମୁଁ ମହାଦେବଙ୍କୁ ପ୍ରେମ କରୁଛି ମା। କେବଳ ଥରୁଟିଏ ମୋ ମନର ଭାବନାକୁ ବୁଝିବା ପାଇଁ ପ୍ରୟାସ କର ମା। ଥରୁଟିଏ, ଥରୁଟିଏ ତାଙ୍କୁ ମୋ ଆଖିରେ ଦେଖ। ଆଉ ତାପରେ ଯଦି ତମକୁ ଲାଗିଲା ଯେ ତାଙ୍କର ସଙ୍ଗ ମୋ ପାଇଁ ଉଚିତ ନୁହେଁ, ତେବେ ତୁମେ ଯାହା କହିବ ମୁଁ ସ୍ୱୀକାର କରିବି। ହେ ମହାଦେବ, ମୋ ମା ଆପଣଙ୍କର ଏହି ସ୍ୱରୂପକୁ ଦର୍ଶନ କରିବା ପାଇଁ ଅସମର୍ଥ, ତେଣୁ ମୋର ବିନତି ସ୍ୱୀକାର କରନ୍ତୁ ପ୍ରଭୁ। ଆଖିକୁ ହର୍ଷିତ କରୁଥିବା, ମନକୁ ସୁଖ ଦେଉଥିବା କାମେଶ୍ୱର ରୂପ ଧାରଣ କରନ୍ତୁ ପ୍ରଭୁ।
ଏବେ କୋଉ ଦିଗକୁ ଗତି କରୁଛି ଏ ସଂସାରର ଭାଗ୍ୟ?
ହେ ମହାଦେବ ଭୋଳାନାଥ, ମୋ ମାଙ୍କ ଇଚ୍ଛାର ମାନ ରଖିବେ ପ୍ରଭୁ।
ହେ ପ୍ରିୟେ, ତୁମ ମାତାଙ୍କ ଇଚ୍ଛାର ମାନ ନ ରଖି ତୁମର ଅପମାନ କେବେ ହବାକୁ ଦେବି ନାହିଁ ମୁଁ।
ମହାଦେବ ତାଙ୍କ କାମେଶ୍ୱର ରୂପ ଧାରଣ କରି ସମସ୍ତଙ୍କୁ ଉତ୍ସାହିତ କରିଦେଇଥିଲେ। ଅତ୍ୟନ୍ତ ଭବ୍ୟ ଏକ ଅଲୌକିକ ଶିବ।
ହେ ପ୍ରିୟେ, ତୁମ ଇଚ୍ଛାର ସମ୍ମାନ କରିବା ମୋର କର୍ତ୍ତବ୍ୟ।
ଏହି କାରଣରୁ ତୁମ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ମୁଁ ଏ କାମେଶ୍ୱର ରୂପ ଧାରଣ କରିଛି।
ମହାଦେବଙ୍କର ଅତ୍ୟନ୍ତ ମନମୋହକ, ଅତ୍ୟନ୍ତ ଦର୍ଶନୀୟ ରୂପକୁ ଦେଖିବା ପରେ ତାଙ୍କର ସ୍ୱାଗତ ହେଲା। ମହାରାଜ ହେମବନ୍ତ ଆଉ ମହାରାଣୀ ମୈନା ସେ ଦୁହେଁ ତାଙ୍କର ଚରଣ ପଖାଳିଲେ।
ବରକନ୍ୟା ଜଣେ ଜଣଙ୍କୁ ବରମାଳା ପିନ୍ଧାନ୍ତୁ।
ମୁଁ ପ୍ରତ୍ୟେକଟି କ୍ଷଣ ଏହି କ୍ଷଣର ପ୍ରତୀକ୍ଷାରେ ବ୍ୟାକୁଳ ଥିଲି ପ୍ରଭୁ।
ମୁଁ ବି ଆତୁରତାର ସହ ଏହି କ୍ଷଣକୁ ପ୍ରତୀକ୍ଷା କରିଥିଲି ପ୍ରିୟେ। ତୁମେ ମୋର ଶକ୍ତି, ତୁମ ବିନା ମୁଁ ଅସମ୍ପୂର୍ଣ୍ଣ ଥିଲି।
ଦେବୀ ପାର୍ବତୀ ଆଉ ମହାଦେବ ଅଗ୍ନି ସମ୍ମୁଖରେ ପରିକ୍ରମା କଲେ ଆଉ ଜଣେ ଅନ୍ୟ ଜଣଙ୍କୁ ବରଣମାଳା ପିନ୍ଧାଇଲେ। ଏପରି ଭାବରେ ତାଙ୍କର ବିବାହ ସମ୍ପୂର୍ଣ୍ଣ ହେଲା ଆଉ ଦଶ ଦିଗ ପ୍ରସନ୍ନତାରେ ହସି ଉଠିଲା।
ମୋ ମାଙ୍କର ଇଚ୍ଛାର ମାନ ରଖି ଆପଣ ମୋ ଇଚ୍ଛାର ବି ମାନ ରଖିଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ ସ୍ୱାମୀ।
ଏଥିରେ ଧନ୍ୟବାଦ କ'ଣ ପ୍ରିୟେ, ଇଏ ତ ମୋର କର୍ତ୍ତବ୍ୟ।
ଆଉ ଏପରି ଭାବରେ ଦେବୀ ପାର୍ବତୀ ଏବଂ ମହାଦେବ ପରସ୍ପରଙ୍କର ସମ୍ମାନ ରଖି ସଂସାର ସମ୍ମୁଖରେ ଏକ ଆଦର୍ଶ ଜୀବନସାଥୀ ହେବାର ପ୍ରମାଣ ରଖିଦେଲେ।
ପରିକ୍ରମା ସରିଲା। ଏବେ ଆପଣ ଦୁହେଁ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ, ବସନ୍ତୁ। କନ୍ୟାଦାନ ପାଇଁ କନ୍ୟାର ମାତା ପିତା ଆଗକୁ ଆସନ୍ତୁ।
ଏ କୋଉ ଚିନ୍ତାରେ ପଡ଼ିଗଲେ ମହାରାଜ ଆଉ ମହାରାଣୀ?
ମହାରାଣୀ ମେନା ଏବଂ ମହାରାଜା ହେମବନ୍ତ ପୁନଃ ସଂଶୟରେ ଥିଲେ ପ୍ରଭୁ। ହେଲେ ମହାଦେବଙ୍କ ଠାରୁ ଅଧିକ ସମ୍ପନ୍ନ ତ ତିନି ଲୋକରେ କେହି ବି ନାହାନ୍ତି। ତିନି ଲୋକର ସ୍ୱାମୀ ସେ ତ ନିଜେ। ଆଉ ଏକଥା ବି ତ ସେ ଦି ଜଣ ଜାଣିଥିଲେ। ତେବେ କୋଉ କାରଣରୁ ସେ ଚିନ୍ତିତ ଥିଲେ ପ୍ରଭୁ?
ଏସବୁ ମହର୍ଷି ନାରଦଙ୍କ କଥାର ପରିଣାମ ଥିଲା ମୂଷକରାଜ।
ହେଲେ ପ୍ରଭୁ, ଏମିତିରେ ତ ମହାଦେବ ଆଉ ଦେବୀ ପାର୍ବତୀଙ୍କ ବିବାହରେ ବିଘ୍ନ ଉତ୍ପନ୍ନ ହେଇଗଲା। ହେଲେ ଏଇ ଆଶଙ୍କାରେ ମହାରାଜ ହେମବନ୍ତ ଏବଂ ମହାରାଣୀ ମେନା ବିବାହ ରୋକିଦେବେ ଯଦି?
ଇଏ ମୋ ଦ୍ୱାରା କ'ଣ ହେଇଗଲା? ଗୋଟିଏ ଅନର୍ଥକୁ ଅଟକେଇବାକୁ ଯାଇ ଆଉ ଗୋଟିଏ ଅନର୍ଥ ହେଇଗଲା।
ହିମାଳୟ ପର୍ବତକୁ ରକ୍ଷା କରିବା ପାଇଁ ମହାରାଜ ଏବଂ ମହାରାଣୀଙ୍କ ମନରେ ମହାଦେବଙ୍କ ପାଇଁ ଶଙ୍କା ତ ଉତ୍ପନ୍ନ କରିଦେଲେ ମହର୍ଷି ନାରଦ। ହେଲେ ଏକଥା ସେ ଭାବିଲେନି ଯେ ଶଙ୍କା ଉତ୍ପନ୍ନ ତ ଶୀଘ୍ର ହେଇଯାଏ, ହେଲେ ସେ ଶଙ୍କାରୁ ମୁକ୍ତ ହେବା ପାଇଁ ହୃଦୟକୁ ଅନେକ ସମୟ ଲାଗିଯାଏ।
ତାରକାସୁର ଋଷିମାନଙ୍କ ଦ୍ୱାରା ନିଜର ପୂଜା ଅର୍ଚ୍ଚନା କରାଇ ଦିନକୁ ଦିନ ଆହୁରି ଅଧିକ ଶକ୍ତିଶାଳୀ ହେଇ ଚାଲିଛି। ଯଦି ଏ ବିବାହରେ ଆହୁରି ବିଳମ୍ବ ହୁଏ, ତାରକାସୁର ଏତେ ଶକ୍ତିଶାଳୀ ହୋଇଯିବ ଯାହାକୁ ଅଟକାଇବା ଅସମ୍ଭବ ହୋଇପଡ଼ିବ।
ଧର୍ମ।